ରାଜଧାନୀ ଦିଲ୍ଲୀରେ ଏବେ ପର୍ଯ୍ୟନ୍ତ ଅମର ଯବାନ ଜ୍ୟୋତି ଇଣ୍ଡିଆ ଗେଟ୍ର ପରିଚୟ ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନଠାରୁ ଆଉ ତାହା ଇଣ୍ଡିଆ ଗେଟ୍ରେ ଶୋଭା ପାଇବ ନାହିଁ। ବର୍ତ୍ତମାନଠାରୁ ଏହା ଜାତୀୟ ଯୁଦ୍ଧ ସ୍ମାରକରେ ଜଳିବ। ଶୁକ୍ରବାର ଅର୍ଥାତ୍ ଜାନୁଆରୀ 21ରୁ ଇଣ୍ଡିଆ ଗେଟ୍ରେ ଆଉ ଜଳିବନି ଅମର ଯବାନ ଜ୍ୟୋତି। ଶୁକ୍ରବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ମଶାଲକୁ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକ ବା ନ୍ୟାସନାଲ ୱାର୍ ମେମୋରିଆଲର ଶିଖାରେ ମିଶାଇ ଦିଆଯିବ। ଭାରତୀୟ ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିବେ ଏୟାର ମାର୍ଶାଲ ବଳଭଦ୍ର ରାଧାକୃଷ୍ଣ। ତାଙ୍କ ଦ୍ୱାରା ଅମର ଯବାନ ଜ୍ୟୋତିକୁ ନ୍ୟାସନାଲ ୱାର୍ ମେମୋରିଆଲର ଶିଖାରେ ମିଶାଇ ଦିଆଯିବ। ଇଣ୍ଡିଆ ଗେଟ୍ ସ୍ମାରକ ବ୍ରିଟିଶ ସରକାର 1914ରୁ 1921 ମଧ୍ୟରେ ଶହୀଦ ହୋଇଥିବା ବ୍ରିଟିଶ ଭାରତୀୟ ସେନାଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ତେବେ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତିର ନିର୍ମାଣ 1972 ମସିହାରେ ହୋଇଥିଲା। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଯବାନଙ୍କ ସ୍ମୃତିରେ ଏହାକୁ ଇଣ୍ଡିଆ ଗେଟ୍ରେ ନିର୍ମାଣ କରାଯାଇଥିଲା। ଏହା ସହିତ ଇଣ୍ଡିଆ ଗେଟ୍ ପରିସରରେ 2019ରେ ନ୍ୟାସନାଲ ୱାର୍ ମେମୋରିଆଲର ଉଦ୍ଘାଟନ କରାଯାଇଥିଲା। ତେବେ ଭାରତ ପାକିସ୍ତାନ ସହିତ 1971ରେ ହୋଇଥିବା ଯୁଦ୍ଧକୁ 50 ବର୍ଷ ପୂର୍ତ୍ତି ଅବସରରେ ଏହି ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକକୁ ସିଫ୍ଟ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆ ଗେଟ୍ ପରିସରରେ ଦୀର୍ଘ ବର୍ଷ ଧରି ଜଳି ଆସୁଥିବା ଏହି ଅମର ଯବାନ ଜ୍ୟୋତିକୁ ଗଣତନ୍ତ୍ର ଦିବସ ପୂର୍ବରୁ ଜାତୀୟ ଯୁଦ୍ଧ ସ୍ମାରକରେ ଜଳୁଥିବା ନିଆଁରେ ବିଲୟ କରାଯିବ। ନ୍ୟାସନାଲ ୱାର୍ ମେମୋରିଆଲରେ ସେହି ସମସ୍ତ ଭାରତୀୟ ବୀରପୁତ୍ରଙ୍କ ନାମ ସାମିଲ କରାଯାଇଛି, ଯେଉଁମାନେ 1947ରୁ 1948ରେ ବିଭିନ୍ନ ଅଭିଯାନରେ ଶହୀଦ ହୋଇଥିଲେ। ଅନ୍ୟପଟେ ପାକିସ୍ତାନ ସହ ଗଲୱାନ ଘାଟିରେ ଯୁଦ୍ଧ ହେଉ ବା ଚାଇନା ସେନାଙ୍କ ସହ ସଂଘର୍ଷ, ଆତଙ୍କବାଦୀ ବିରୋଧୀ ଅଭିଯାନରେ ଶହୀଦ ହୋଇଥିବା ସେନାଙ୍କ ନାମ ସ୍ମାରକର କାନ୍ଥରେ ସାମିଲ କରାଯାଇଛି। ତେବେ ଅମର ଯବାନ ଜ୍ୟୋତି ସ୍ମାରକ ଉପରେ ଏକ ଓଲଟା ବନ୍ଧୁକ ଏବଂ ସୈନିକଙ୍କ ହେଲମେଟ୍ ମଧ୍ୟ ତିଆରି କରାଯାଇଛି। ଏହାର ଗୋଟିଏ ପାର୍ଶ୍ୱରେ ଏକ ଶାଶ୍ୱତ ଜ୍ୟୋତି ଜଳୁଛି, ଯାହାକି କେବେ ବି ଲିଭାଯାଏ ନାହିଁ। 2019ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକ ଉଦ୍ଘାଟନ କରିଥିଲେ, ସେହି ସମୟରେ ସେ ନିର୍ଣ୍ଣୟ କରିଥିଲେ ଯେ ଅମର ଯବାନ ଜ୍ୟୋତିକୁ ସେଠାରେ ଜଳାଯିବ। Bureau report, Odisha Bhaskar.